ଦିଲ୍ଲୀକୁ 11,000 କୋଟିର ଭେଟି, ଦୁଇ ବଡ଼ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟର ଉଦ୍ଘାଟନ। ରୋହିଣୀରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀକୁ ମିଳିଲା ୱେଷ୍ଟର୍ଣ୍ଣ ରିଙ୍ଗ ରୋଡ ଆଉ ଦ୍ୱାରକା ଏକ୍ସପ୍ରେସୱେର ଉଦ୍ଘାଟନ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଏନସିଆରକୁ ଏଣିକି ଯୋଗାଯୋଗ ଆହୁରି ସୁବିଧାଜନକ ହେବ। ଦିଲ୍ଲୀ ଏବଂ ଏନସିଆର ଭିତରେ ଯେଉଁ ଭିଡ଼ ରହୁଥିଲା ତାହା ମଧ୍ୟ ନିୟନ୍ତ୍ରଣକୁ ଅଣାଯାଇପାରିବ ଏବଂ ଭିଡ଼ ମଧ୍ୟ କମିବ, କାରଣ ଦିଲ୍ଲୀ ଏନସିଆରକୁ ଏଣିକି ଯୋଗାଯୋଗର ସୁବିଧା ପାଇଁ ଆହୁରି ବିକଳ୍ପ ରାସ୍ତା ବାହାରିଛି। ଦୁଇଟି ବଡ଼ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ରୋହିଣୀରେ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀକୁ ୱେଷ୍ଟର୍ଣ୍ଣ ରିଙ୍ଗ ରୋଡ ମିଳିଛି, ଏହା ସହିତ ଦ୍ୱାରକା ଏକ୍ସପ୍ରେସୱେର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରେ 11,000 କୋଟି ଟଙ୍କାର ଭେଟି ଦେଇଛନ୍ତି। ୱେଷ୍ଟର୍ଣ୍ଣ ରିଙ୍ଗ ରୋଡ ସହିତ ପାଖାପାଖି ଦିଲ୍ଲୀ ଏବଂ ଦ୍ୱାରକା ଏକ୍ସପ୍ରେସୱେର ମଧ୍ୟ ଉଦ୍ଘାଟନ କରିଛନ୍ତି। ଦିଲ୍ଲୀ ଏନସିଆର ଭିତରେ ଏଣିକି ଯୋଗାଯୋଗ ଆହୁରି ସୁବିଧାଜନକ ହେବ, ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, ଭିଡ଼ ମଧ୍ୟ କମିବ, ଯୋଗାଯୋଗରେ କମ୍ ସମୟ ମଧ୍ୟ ରହିବ। ତେଣୁ ଦିଲ୍ଲୀ ଏନସିଆରକୁ ଯୋଗାଯୋଗର ଗୋଟିଏ ନୂଆ ସୁବିଧା ସୁଯୋଗ ମିଳିବାକୁ ଯାଉଛି ଏବଂ ଏହା ସହିତ 11,000 କୋଟି ଟଙ୍କାର ପ୍ରକଳ୍ପର ମଧ୍ୟ ଆଜି ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀ ଏବଂ ଏନସିଆର ମଧ୍ୟରେ ଗୋଟିଏ ରୋଡ ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ଏହି 11,000 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରିବା ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ରୋଡ ଶୋ କରିଥିଲେ। ରୋଡର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ଅଭିବାଦନ ଗ୍ରହଣ କରିବା ପାଇଁ ମଧ୍ୟ ଉପସ୍ଥିତ ରହିଥିଲେ। ଉପସ୍ଥିତ ଲୋକମାନେ ଏବଂ ଜନତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅଭିବାଦନ ଗ୍ରହଣ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା ଏବଂ ମୋଦି ନାରାରେ ମଧ୍ୟ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଆମେ ମଧ୍ୟ ଗୋଟିଏ ପଟେ ଆପଣ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋର ଚିତ୍ର ଦେଖିପାରୁଛନ୍ତି ଏବଂ 11,000 କୋଟି ଟଙ୍କାରେ ଦିଲ୍ଲୀ ଏବଂ ଏନସିଆର ଭିତରେ ଯେଉଁ ସ୍ୱତନ୍ତ୍ର ରାଜମାର୍ଗର ପ୍ରତିଷ୍ଠା କରାଯାଇଛି, ତାହା ନୂଆ କରି ନିର୍ମାଣ କରାଯାଇଛି, ତାର ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏହାଦ୍ୱାରା କନେକ୍ଟିଭିଟି ଦିଲ୍ଲୀ ଏବଂ ଏନସିଆର ଭିତରେ ଆହୁରି ସୁବିଧାଜନକ ହେବ, ଲୋକମାନଙ୍କୁ କମ୍ ଭିଡ଼ ଭିତରେ ଯାତାୟାତର ସୁବିଧା ମିଳିବ ଏବଂ ନୂଆ ଅତ୍ୟାଧୁନିକ ଶୈଳୀରେ ରୋଡର ନିର୍ମାଣ କରାଯାଇଥିବା ବେଳେ ଗମନାଗମନ କ୍ଷେତ୍ରରେ ଆହୁରି ସୁବିଧାଜନକ ମଧ୍ୟ ହେବ। ଦିଲ୍ଲୀ ଏବଂ ଏନସିଆର ଭିତରେ ଯାତ୍ରୀମାନେ ଖୁବ୍ ସୁବିଧାରେ କମ୍ ଭିଡ଼ ଭିତରେ ଯାତାୟାତର ସୁବିଧା ମଧ୍ୟ ପାଇପାରିବେ। ତେବେ ଦିଲ୍ଲୀରେ ଆଜି ପ୍ରଧାନମନ୍ତ୍ରୀ ଏକ ବିଶାଳ ରୋଡ ଶୋର ମଧ୍ୟ ଆୟୋଜନ କରାଯାଇଥିଲା। 11,000 କୋଟି ଟଙ୍କାର ପ୍ରକଳ୍ପର ଭେଟି ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଗୋଟିଏ ଆଉଟର ରିଙ୍ଗ ରୋଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ଦିଲ୍ଲୀରେ ଯଦି ଆମେ ଦେଖିବା, ଲୋକମାନେ ଯାତାୟାତ କରିବା ପାଇଁ ଏନସିଆର ଭିତରେ ରୋହିଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ରୋଡ ଶୋରେ ମଧ୍ୟ ସାମିଲ ହୋଇଥିଲେ। ଆଜି ବସୁଛି ବିଜେପି ସଂସଦୀୟ ଦଳ ବୈଠକ। ଆଉ ବୈଠକରେ ଉପରାଷ୍ଟ୍ରପତି ପଦ ପାଇଁ ନାଁ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେପି ନେତୃତ୍ୱାଧୀନ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛିବାର ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଉପରେ ଛାଡ଼ିଛି। ହେଲେ ନିଷ୍ପତ୍ତି ନେବା ପୂର୍ବରୁ ବିଜେପି ଓ ସହଯୋଗୀ ଦଳର ବରିଷ୍ଠ ନେତାଙ୍କୁ ନେଇ ବୈଠକ ବସିବ। ମଙ୍ଗଳବାର ଏନଡିଏ ସାଂସଦଙ୍କର ଏକ ବୈଠକ ବସିବ। ଆଉ ନାଁ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକାଧିକ ରାଜ୍ୟପାଳ ଏବଂ ଉପରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଉପରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରେ ଏକାଧିକ ବ୍ୟକ୍ତିଙ୍କୁ ମଧ୍ୟ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ଯେମିତିକି ଆଚାର୍ଯ୍ୟ ଦେବରାତଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହୁଛି। ସେହିପରି ଭାବରେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କର ନାଁ ଏବଂ ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାଁଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେହିପରି ଭାବରେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବରାତ, କର୍ଣ୍ଣାଟକର ରାଜ୍ୟପାଳ ଥାୱରଚନ୍ଦ ଗେହଲଟ, ସିକିମର ରାଜ୍ୟପାଳ ଓମ୍ ମାଥୁର ଏବଂ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ସେହିପରି ଭାବରେ ଚର୍ଚ୍ଚାର ସର୍ବାଗ୍ରେ ରହିଛି ଆରଏସ୍ଏସ୍ ପ୍ରାର୍ଥୀ ଶେଷାଦ୍ରି ଚାରୀଙ୍କର ନାଁ ମଧ୍ୟ। ବିଜେପି ନେତୃବୃନ୍ଦ ବିଚାର ମଧ୍ୟ କରୁଛନ୍ତି ଏହି ନାଁ ଗୁଡ଼ିକୁ ନେଇ। ଆଗକୁ ବିହାର ନିର୍ବାଚନ ଥିବାବେଳେ ବର୍ତ୍ତମାନ ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶଙ୍କୁ ମଧ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇପାରେ। ତେବେ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଆଉ ନାମାଙ୍କନ ଦାଖଲର ଶେଷ ତାରିଖ ଅଗଷ୍ଟ 21 ତାରିଖ ରହିଥିବା ବେଳେ 22 ତାରିଖରେ ଏହା ଯାଞ୍ଚ କରାଯିବ ଏବଂ ଅଗଷ୍ଟ 25 ହେଉଛି ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ତାରିଖ। ଆଉ ଶେଷରେ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ପଦ ପାଇଁ ଭୋଟିଂ ହେବ। ଜୁଲାଇ 21ରେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଅପ୍ରତ୍ୟାଶିତ ଢଙ୍ଗରେ ଇସ୍ତଫା ଦେଇଥିଲେ।